ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେ? ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇକି ବର୍ତ୍ତମାନ ରାଜ୍ୟରେ ଯେଉଁ ଜୋରଦାର ଚର୍ଚ୍ଚା, ଯେତେବେଳେ ମୁଖ୍ୟମନ୍ତ୍ରୀ କିଏ ହେବେ ରେସ୍‌କୁ ନେଇ ଆସୁଛି, ଯେଉଁ ନୂଆ ଖବର ଆସୁଛି ଏବଂ ମୁଖ୍ୟମନ୍ତ୍ରୀ ରେସ୍‌ରେ ସବୁଠାରୁ ଆଗରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମଜବୁତ ବିରୋଧୀ ଥିବାରୁ କେନ୍ଦ୍ର ବିଜେପି ନିଷ୍ପତ୍ତି ନେଇପାରେ ବୋଲି ଚର୍ଚ୍ଚା ହେଉଛି। ତା ସହିତ ଓଡ଼ିଶାରେ ଦମଦାର ନେତା ମଧ୍ୟ ଚାହୁଁଛନ୍ତି କେନ୍ଦ୍ରୀୟ ନେତୃବର୍ଗ। ଯେହେତୁ ଧର୍ମେନ୍ଦ୍ରଙ୍କ ସହ ଅନ୍ୟ କିଛି ବଡ଼ ନେତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି, ଯେମିତିକି କେବି ସିଂଦେଓଙ୍କ କଥା କୁହନ୍ତୁ, ପ୍ରତାପ ଷଡ଼ଙ୍ଗୀଙ୍କ ନାଁ ମଧ୍ୟ ଚର୍ଚ୍ଚାରେ। ସେହିପରି ଜୁଏଲ ଓରାମଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି, ବୈଜୟନ୍ତ ପଣ୍ଡାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଏଇ ଯେଉଁ ରେସ୍ ତମାମ ନେତାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି ଏବଂ ୟାର ଭିତରେ ସବୁଠାରୁ ଆଗରେ ଅଛନ୍ତି ରେସ୍ରେ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁକୁ ନେଇକି ଚର୍ଚ୍ଚା ଏବଂ ମୁଖ୍ୟମନ୍ତ୍ରୀ ରେସ୍ରେ ଆଗୁଆ ଅଛନ୍ତି ଧର୍ମେନ୍ଦ୍ର। ତାର ମଧ୍ୟ ବିଭିନ୍ନ କାରଣ ମଧ୍ୟ ରହିଛି। ଯେହେତୁ ସଂଗଠନରୁ ଜନ୍ମ ନେଇଛନ୍ତି ଧର୍ମେନ୍ଦ୍ର, ଏବିଭିପିରେ ଅନେକ ଦିନ ଧରି କାର୍ଯ୍ୟ କରିଛନ୍ତି, ତାଙ୍କର ଗୋଟେ ଲମ୍ବା ଅଭିଜ୍ଞତା ରହିଛି, ଧୀରେ ଧୀରେ ରାଷ୍ଟ୍ରୀୟ ଦାୟିତ୍ୱ ନେଇଛନ୍ତି। ଧର୍ମେନ୍ଦ୍ରଙ୍କ ବାପା ମଧ୍ୟ ଦଳର ବଡ଼ ଚେହେରା ଥିଲେ, ପୂର୍ବତନ ରାଜ୍ୟ ସଭାପତି, କେନ୍ଦ୍ରମନ୍ତ୍ରୀ ଥିଲେ, ହାଇକମାଣ୍ଡଙ୍କର ଅତ୍ୟନ୍ତ ନିକଟବର୍ତ୍ତୀ, ଅର୍ଥାତ୍ କେନ୍ଦ୍ରୀୟ ନେତୃତ୍ୱଙ୍କ ଗୁଡ୍ ବୁକ୍ରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ଶୀର୍ଷ ନେତୃତ୍ୱଙ୍କ ସହିତ ତାଙ୍କର ଗୋଟେ ଭଲ ସମ୍ପର୍କ ରହିଛି, ବିଶ୍ୱାସ ଭାଜନ। ଓବିସି ବର୍ଗରୁ ଆସନ୍ତି ଧର୍ମେନ୍ଦ୍ର ପ୍ରଧାନ, ଶାସନତନ୍ତ୍ରରେ ବେଶ ଅଭିଜ୍ଞତା ମଧ୍ୟ ରହିଛି। ତ କାହିଁକି ଧର୍ମେନ୍ଦ୍ର ପ୍ରଧାନ ଦେଖନ୍ତୁ ତାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, ଯାହାକୁ ନେଇକି ଆମେ ମଧ୍ୟ ଆଲୋଚନା କରିବା। ଆପଣ ଦେଖନ୍ତୁ କାହିଁକି ଧର୍ମେନ୍ଦ୍ର ପ୍ରଧାନ, ଯେହେତୁ ରେସ୍ରେ ଆପଣ ଦେଖନ୍ତୁ ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି ଏବଂ ସବୁଠାରୁ ଆଗରେ ରେସ୍ରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଅର୍ଥାତ୍ ଗ୍ରାଉଣ୍ଡରେ ଆପଣ ଦେଖନ୍ତୁ ଯେଉଁମାନେ ନେତୃତ୍ୱ ରହିଛନ୍ତି ସମସ୍ତଙ୍କ ଡିମାଣ୍ଡ ହେଉଛି କି ଧର୍ମେନ୍ଦ୍ର ପ୍ରଧାନ ଦେଖିବା କି ରାଜ୍ୟର ମଙ୍ଗ ସମ୍ଭାଳନ୍ତୁ। ଯେହେତୁ ଦେଖିବା କି ପୂର୍ବତନ ରାଜ୍ୟ ସଭାପତି, କେନ୍ଦ୍ରମନ୍ତ୍ରୀ ଥିଲେ, ଅର୍ଥାତ୍ ଗୋଟେ ଲମ୍ବା ଅଭିଜ୍ଞତା ମଧ୍ୟ ରହିଛି, ତା ସହିତ ହାଇକମାଣ୍ଡଙ୍କର ଅତ୍ୟନ୍ତ ନିକଟବର୍ତ୍ତୀ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଅର୍ଥାତ୍ ତାଙ୍କର ଗୋଟେ ଗୁଡ୍ ବୁକ୍ରେ, କେନ୍ଦ୍ରୀୟ ନେତୃତ୍ୱଙ୍କ ଗୁଡ୍ ବୁକ୍ରେ ଅଛନ୍ତି ଧର୍ମେନ୍ଦ୍ର। ବିଜେପିର ଯେଉଁ ଟପ୍ ନେତୃବୃନ୍ଦ ଅଛନ୍ତି ତାଙ୍କ ସହିତ ବିଶ୍ୱାସ ଭାଜନ ଏବଂ ତା ସହିତ ବଡ଼ କଥା ଓବିସି ବର୍ଗରୁ ଧର୍ମେନ୍ଦ୍ର ପ୍ରଧାନ ଆସନ୍ତି, ତାହା ମଧ୍ୟ ଗୋଟେ ପ୍ଲସ୍ ପଏଣ୍ଟ। ଏବଂ ଶାସନତନ୍ତ୍ରରେ ତାଙ୍କର ଗୋଟେ ଅଭିଜ୍ଞତା ରହିଛି, ଏକ୍ସପିରିଏନ୍ସ ରହିଛି, କେମିତି ଶାସନତନ୍ତ୍ରକୁ ଚଲାଯାଏ। କେନ୍ଦ୍ର ସରକାରଙ୍କର ବଡ଼ ବଡ଼ ମନ୍ତ୍ରାଳୟର ଦାୟିତ୍ୱ ମଧ୍ୟ ନେଇଛନ୍ତି। ଆମେ ଦେଖିଛୁ କୋଉଭଳି ଭାବରେ ବିକାଶ ମଧ୍ୟ କରିଛନ୍ତି, ସଂଗଠନରୁ ଜନ୍ମ ନେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ତା ସହିତ ଏବିଭିପିରେ ଅନେକ ଦିନ କାର୍ଯ୍ୟ ମଧ୍ୟ କରିଛନ୍ତି। ତ ଏହାରି ଭିତରେ ତାଙ୍କ ନାଁକୁ ନେଇକି ଚର୍ଚ୍ଚା ହେବା ସ୍ୱାଭାବିକ କଥା ଏବଂ ଧୀରେ ଧୀରେ ରାଷ୍ଟ୍ରୀୟ ଦାୟିତ୍ୱ ମଧ୍ୟ ନେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତାଙ୍କର ଆପଣ ଦେଖନ୍ତୁ ଓଡ଼ିଶାରେ ମଧ୍ୟ ଯେଉଁଭଳି ଭାବରେ ଆମେ ଦେଖିଲୁ ପ୍ରଚାର କରିଛନ୍ତି ଏବଂ ୟାରି ଭିତରେ ସମସ୍ତଙ୍କ ଦାବି ରହୁଛି କି ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମଙ୍ଗ ସମ୍ଭାଳନ୍ତୁ। ପୂର୍ବତନ ରାଜ୍ୟ ସଭାପତି ଏବଂ ଅନ୍ୟପଟେ କେନ୍ଦ୍ରରେ ମନ୍ତ୍ରୀ ମଧ୍ୟ, ହାଇକମାଣ୍ଡଙ୍କର ଅତ୍ୟନ୍ତ ନିକଟବର୍ତ୍ତୀ ଧର୍ମେନ୍ଦ୍ର ଏବଂ ସବୁଠାରୁ ବଡ଼ କଥା କେନ୍ଦ୍ରୀୟ ନେତାଙ୍କର ଗୁଡ୍ ବୁକ୍ରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତାଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯେଉଁ ଦାୟିତ୍ୱ ଦିଆଯାଇଛି ତ ତାକୁ ମଧ୍ୟ ସେ ମଙ୍ଗ ମଧ୍ୟ ସମ୍ଭାଳିଛନ୍ତି। କେନ୍ଦ୍ର ସରକାରଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ବଡ଼ ବଡ଼ ମନ୍ତ୍ରାଳୟର ଦାୟିତ୍ୱ ମଧ୍ୟ ନେଇଛନ୍ତି। ତାଙ୍କର ଗୋଟେ ଶାସନତନ୍ତ୍ରରେ ତାଙ୍କର ଗୋଟେ ବେଶ ଅଭିଜ୍ଞତା ରହିଛି, ସରକାର ବଡ଼ ବଡ଼ ମନ୍ତ୍ରାଳୟର ଦାୟିତ୍ୱ ନେଇଛନ୍ତି। ତ ଏ କ୍ଷେତ୍ରରେ ତାଙ୍କ ନାଁକୁ ନେଇକି ଚର୍ଚ୍ଚା ହେବା ସ୍ୱାଭାବିକ କଥା ଏବଂ ତା ସହିତ ବଡ଼ କଥା ସଂଗଠନରୁ ଜନ୍ମ ନେଇଛନ୍ତି ଧର୍ମେନ୍ଦ୍ର। ଯେହେତୁ ସଂଗଠନରୁ ନେଇଛନ୍ତି, ଏବିଭିପିରେ ସେ ଅନେକ ଦିନ ଧରି କାର୍ଯ୍ୟ ମଧ୍ୟ କରିଛନ୍ତି, ତାହା ମଧ୍ୟ ତାଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ଏବଂ ଧୀରେ ଧୀରେ ରାଷ୍ଟ୍ରୀୟ ଦାୟିତ୍ୱ ମଧ୍ୟ ନେଇଛନ୍ତି ଏବଂ ହାଇକମାଣ୍ଡଙ୍କ ସହିତ ତାଙ୍କର ଗୋଟେ ଭଲ ସମ୍ପର୍କ ଅଛି। ଅର୍ଥାତ୍ ବିଜେପିର ଯେଉଁ ଶୀର୍ଷ ନେତୃତ୍ୱ ଅଛନ୍ତି ସେମାନଙ୍କର ମଧ୍ୟ ବିଶ୍ୱାସ ଭାଜନ ହୋଇପାରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତ ଏଇ ତାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ତ ୟାରି ଭିତରେ ଦେଖିବା କି ଯେହେତୁ ରେସ୍ରେ ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା, ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବାକୁ ପ୍ରସ୍ତୁତ ହେଲାଣି ଭୁବନେଶ୍ୱର ଜନତା ମଇଦାନ, କିନ୍ତୁ କିଏ ହେବେ? ତ କାହିଁକି ବର୍ତ୍ତମାନ ସମୟରେ ଧର୍ମେନ୍ଦ୍ରଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି? ଆମେ ନିଶ୍ଚିତ ଭାବରେ ଦୁଷ୍ମନ୍ତଙ୍କ ପାଖକୁ ଯିବାକୁ ଚାହିଁବା। ଦୁଷ୍ମନ୍ତ, ରେସ୍ରେ ଦେଖିବା କି ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, ହୁଏତ କାର୍ଡ ବର୍ତ୍ତମାନ ସୁଦ୍ଧା ଭାରତୀୟ ଜନତା ପାର୍ଟି ଖୋଲିନି, କେନ୍ଦ୍ରୀୟ ନେତୃତ୍ୱ ଖୋଲି ନାହାନ୍ତି, କାର୍ଡରେ କାହା ନାଁ ଅଛି, କିନ୍ତୁ ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି ଏବଂ ୟାର ଭିତରେ ଧର୍ମେନ୍ଦ୍ର ପ୍ରଧାନଙ୍କର ନାଁ ଶୀର୍ଷରେ ଏବଂ ରେସ୍ରେ ସବୁଠୁ ଆଗରେ। କାହିଁକି ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁକୁ ନେଇକି ଏତେ ଚର୍ଚ୍ଚା ହେଉଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଯେଉଁ ସରକାର କରିବ, ମୁଖ୍ୟମନ୍ତ୍ରୀ କିଏ ହେବେ ସେ ସସ୍ପେନ୍ସ ଲାଗି ରହିଛି। ଦିଲ୍ଲୀ ଦରବାର ନିଷ୍ପତ୍ତି ନେବ। ସେଥିପାଇଁ ଦିଲ୍ଲୀ ଦରବାରରେ ଭାରତୀୟ ଜନତା ପାର୍ଟିର ସାଂସଦମାନେ ଅଛନ୍ତି ଏବଂ ତା ସହିତ ଯଦି ଆମେ କହିବା ରାଜ୍ୟର ଶୀର୍ଷ ନେତୃବୃନ୍ଦ ଅର୍ଥାତ୍ ମନମୋହନ ସାମଲ ଏବଂ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଅନ୍ୟ ନେତୃବୃନ୍ଦମାନେ ମଧ୍ୟ ଦିଲ୍ଲୀ ଦରବାରରେ ଡେରା ପକାଇଛନ୍ତି। ହୁଏତ ଆଜି ସ୍ପଷ୍ଟ ଚିତ୍ର ହେଇଯିବ। ଅନ୍ୟପଟେ ଜନତା ମଇଦାନ ବି ପ୍ରସ୍ତୁତ ହେଲାଣି, ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେ, ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ କିଏ ହେବେ ସେଥିପାଇଁ ବି ମଧ୍ୟ ପ୍ରସ୍ତୁତି ଚାଲିଛି। କିନ୍ତୁ ମୁଖ୍ୟମନ୍ତ୍ରୀ କିଏ ହେବେ ସେ କାର୍ଡ଼ ସ୍ପଷ୍ଟ ହୋଇନି। କିନ୍ତୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସୂତ୍ରରୁ ଆମ ପାଖରେ ଖବର ରହିଛି, ରେସ୍ରେ ସବୁଠାରୁ ଆଗରେ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତାର ଅନେକ କାରଣ ମଧ୍ୟ ରହିଛି, ଅନେକ ଦିଗ ମଧ୍ୟ ରହିଛି କାହିଁକି ଧର୍ମେନ୍ଦ୍ର ପ୍ରଧାନ। ଆମେ ଗୋଟିଏ ଗୋଟିଏ ଦିଗ ପ୍ରତି ଆଲୋଚନା କରିବା। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୟରେ ଯେଉଁ କ୍ଷମତାକୁ ଆସିଛି, ୟାର ନିବ୍ କେଉଁଠି ନା କେଉଁଠି 2017 ପଞ୍ଚାୟତ ନିର୍ବାଚନରେ ପଡ଼ିଥିଲା ଏବଂ ତାକୁ ଯିଏ ରୂପରେଖ ଦେଇଥିଲେ, ଭାରତୀୟ ଜନତା ପାର୍ଟି 2017 ପଞ୍ଚାୟତ ନିର୍ବାଚନରେ ଯେଉଁ ବିପୁଳ ବିଜୟ ହାସଲ କରିଥିଲା, ଧର୍ମେନ୍ଦ୍ର ପ୍ରଧାନ ତାର ପ୍ରଚ୍ଛଦପଟ ନାୟକ ଥିଲେ ଏବଂ ପ୍ଲଟ୍ ପ୍ରସ୍ତୁତ କରିଥିଲେ ଏବଂ ରଣନୀତି ପ୍ରସ୍ତୁତ କରିଥିଲେ। ଏବଂ ଯଦି ପୁରା ଘଟଣାକ୍ରମକୁ ଦେଖିବା, ଧର୍ମେନ୍ଦ୍ର ପ୍ରଧାନ କାହିଁକି ରେସ୍ରେ ଆଗରେ ରହିଛି, ଗୋଟିଏ ଗୋଟିଏ କଥା। ଧର୍ମେନ୍ଦ୍ର ପ୍ରଧାନ ଛାତ୍ର ରାଜନୀତିରୁ ଆସିଛନ୍ତି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସିଏ ଦୀର୍ଘ ଦିନ ଧରି କାମ କରିଛନ୍ତି। ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାରେ କାମ କରିଛନ୍ତି, ବିଧାୟକ ହେଇଛନ୍ତି। 2000ରୁ 2004 ପର୍ଯ୍ୟନ୍ତ ବିଧାୟକ ଥିଲେ, 2004ରୁ 2009 ସାଂସଦ ଭାବରେ ମଧ୍ୟ ନିର୍ବାଚିତ ହେଇଛନ୍ତି, ଯୁବ ବିଧାୟକ ଭାବରେ ବିଧାନସଭାରେ ପୁରସ୍କୃତ ହେଇଛନ୍ତି ଏବଂ ସାଂସଦ ଥିବା ସମୟରେ ସିଏ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଯୁବ ମୋର୍ଚ୍ଚାର ଅଧ୍ୟକ୍ଷ ମଧ୍ୟ ହୋଇଥିଲେ। ପରବର୍ତ୍ତୀ ସମୟରେ ଓଡ଼ିଶାରୁ ଯିଏ ବାହାର ରାଜ୍ୟରୁ ରାଜ୍ୟସଭାକୁ ଯିବା ପାଇଁ ସିଏ ହେଉଛନ୍ତି ଦୁଇ ଦୁଇ ଥର ଏବଂ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମ ବ୍ୟକ୍ତି ବିଶେଷ ଯିଏକି ଓଡ଼ିଶାର ବ୍ୟକ୍ତି ବିଶେଷ ସତ୍ତ୍ୱେ ମଧ୍ୟ ବାହାର ରାଜ୍ୟରୁ ଯାଇଛନ୍ତି।
ଅର୍ଥାତ୍ ତାଙ୍କର ସାଂଗଠନିକ ଦକ୍ଷତା, ଅଭିଜ୍ଞତା, ଓଡ଼ିଶାର ବିଜେପିକୁ ଆଗକୁ ନେବାର ଯେଉଁ ଦକ୍ଷତା ଅଛି, ସେଥିପାଇଁ ତାଙ୍କ ନାଁକୁ ନେଇକି ଚର୍ଚ୍ଚା ହେବା ସ୍ୱାଭାବିକ କଥା। ଦିଲ୍ଲୀ ଦରବାରରେ ବର୍ତ୍ତମାନ କ'ଣ ସବୁ ଆଲୋଚନା ହେଉଛି, ଯେତେବେଳେ ଏପଟେ କେନ୍ଦ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ତାଙ୍କ ଉପରେ ମଧ୍ୟ ନଜର ରହୁଛି। ଆମ ସହିତ ଦିଲ୍ଲୀରୁ ଆମ ପ୍ରତିନିଧି ସତ୍ୟଜିତ ମଧ୍ୟ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଯେତେବେଳେ ଓଡ଼ିଶାରେ ଦେଖିବା କି ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, କିନ୍ତୁ ରେସ୍ରେ ସବୁଠାରୁ ଆଗରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିବା, ରେସ୍ରେ ଆଗରେ ରହିବା ସ୍ୱାଭାବିକ କଥା। କିନ୍ତୁ କେନ୍ଦ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ତାପରେ ସବୁକିଛି ଡିପେଣ୍ଡ କରୁଛି। ବର୍ତ୍ତମାନ ଦିଲ୍ଲୀରେ କେମିତି ହଲଚଲ ରହିଛି ଏବଂ କୋଉ କୋଉ ନାଁକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି?
ବିଲକୁଲ ସ୍ୱାଗତିକା, ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଓଡ଼ିଶାରେ ପ୍ରଥମ କରି ଭାରତୀୟ ଜନତା ପାର୍ଟି ସରକାର କରିବାକୁ ଯାଉଛି, ସମସ୍ତଙ୍କର ନଜର ରହିଛି, ଚର୍ଚ୍ଚା ମଧ୍ୟ ହେଉଛି। ରାଜ୍ୟ ରାଜନୀତି ଆରମ୍ଭ କରି ଦେଶର ଯେଉଁମାନେ ରାଜନୀତି ଖବର ରୁଚି ରଖୁଥିବା ଖବର ସାମ୍ବାଦିକମାନଙ୍କ ମହଲରେ ମଧ୍ୟ ଯଦି ଆପଣ ଦେଖିବେ, ଦିଲ୍ଲୀ ଦରବାରରେ ମଧ୍ୟ ଚର୍ଚ୍ଚା ଅଛି ଓଡ଼ିଶାରେ କିଏ ହେବ ମୁଖ୍ୟମନ୍ତ୍ରୀ। ବଡ଼ କଥା ହେଉଛି, ଦେଖନ୍ତୁ, ଯେଉଁ ପ୍ରକ୍ରିୟା ଅଛି, ଏ ପ୍ରକ୍ରିୟାକୁ ନେଇକି ଆଲୋଚନା କରାଯାଉଛି, କାରଣ ରାଜ୍ୟ ନେତାମାନେ ଦିଲ୍ଲୀ ଆସିଛନ୍ତି। କିନ୍ତୁ ପ୍ରକୃତରେ ଯଦି ଆମେ କହିବା, ରାଜ୍ୟର ଯେଉଁ 20 ଜଣ ସାଂସଦ ଦିଲ୍ଲୀ ଆସିଛନ୍ତି, ସିଏ ହେଉଛନ୍ତି ଏନ୍ଡିଏ ସଂସଦୀୟ ବୋର୍ଡ଼ ମିଟିଂ ପାଇଁ, ବୈଠକ ପାଇଁ ସାଂସଦମାନେ ଦିଲ୍ଲୀ ଆସିଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀକୁ ନେଇକି ଆଲୋଚନା, ମୁଖ୍ୟମନ୍ତ୍ରୀକୁ ଆଲୋଚନା ଯେଉଁ ନିୟମ ଅଛି, ଯାହା ମଧ୍ୟ ରାଜ୍ୟ ସଭାପତି କିଛି ସମୟ ପୂର୍ବରୁ ଆମକୁ ପ୍ରତିକ୍ରିୟା ଦେଇଛନ୍ତି, ରାଜ୍ୟ ସଭାପତି ମଧ୍ୟ କହୁଥିଲେ ଯେ ଯେଉଁ କେନ୍ଦ୍ରୀୟ ପାର୍ଲିଆମେଣ୍ଟାରୀ କମିଟି ଅଛି, କେନ୍ଦ୍ରୀୟ ପାର୍ଲିଆମେଣ୍ଟାରୀ କମିଟି ସେମାନେ ଜଣେ ପର୍ଯ୍ୟବେକ୍ଷକକୁ ନିଯୁକ୍ତି କରିବେ। ସିଏ ଜଣେ ନେତାଙ୍କୁ ଦାୟିତ୍ୱ ଦେବେ, ଓଡ଼ିଶା ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତି ହେବେ ଏବଂ ସେ ପର୍ଯ୍ୟବେକ୍ଷକଙ୍କ ତତ୍ତ୍ୱାବଧାନରେ ପୁରା ମୁଖ୍ୟମନ୍ତ୍ରୀ ଚୟନ ପ୍ରକ୍ରିୟା ହେବ। ବର୍ତ୍ତମାନ ସୁଦ୍ଧା କେନ୍ଦ୍ରୀୟ ପାର୍ଲିଆମେଣ୍ଟାରୀ କମିଟି କୌଣସି ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି କରିନାହାନ୍ତି। ତେଣୁ ସେ ପର୍ଯ୍ୟବେକ୍ଷକ ହେବା ପରେ ସିଏ ଓଡ଼ିଶାର ନେତାମାନଙ୍କ ସହିତ ଯଦି ଚାହିଁବେ, ଯେଉଁ ନେତାଙ୍କ ସହିତ ଚାହିଁବେ, ସେ ନେତାଙ୍କ ସହ ଆଲୋଚନା କରିପାରିବେ ଏବଂ ଫିଡ଼ବ୍ୟାକ୍ ମଧ୍ୟ ନେଇପାରିବେ, ପରାମର୍ଶ ନେଇପାରିବେ, କିଛି ନେତାଙ୍କର ନାଁ ମଧ୍ୟ ସେମାନେ ଗ୍ରହଣ କରିପାରିବେ। ଏବଂ ତା ସହିତ ଇଣ୍ଟେଲିଜେନ୍ସ ମଧ୍ୟ କାମ କରୁଛି, ଇଣ୍ଟେଲିଜେନ୍ସ ଆଧାରରେ ମଧ୍ୟ ଖବର ହେବ, ଯେଉଁ କଥା ରାଜ୍ୟ ସଭାପତି ମଧ୍ୟ ନିଜେ ସ୍ୱୀକାର କଲେ ଯେ ମଣ୍ଡଳ ସ୍ତରୀୟ, ଅର୍ଥାତ୍ ଯେଉଁମାନେ ତଳ ବିଜେପିର ଯେଉଁମାନେ ପୁରା ତଳ ସ୍ତରର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କ ବିଷୟରେ ମଧ୍ୟ ଯେଉଁ କେନ୍ଦ୍ରୀୟ ପାର୍ଲିଆମେଣ୍ଟାରୀ କମିଟି ବା କେନ୍ଦ୍ରୀୟ ନେତାଙ୍କ ପାଖରେ ଖବର ରହିଛି। ଅର୍ଥାତ୍ କିଏ ମୁଖ୍ୟମନ୍ତ୍ରୀ ହେବ, ଗୋଟିଏ ପ୍ରକାର ଯଦି ଆମେ ଦେଖିବା, କେନ୍ଦ୍ରୀୟ ପାର୍ଲିଆମେଣ୍ଟାରୀ କମିଟି ନିଶ୍ଚିତ କରିବା ବା ସେମାନଙ୍କ ନଜରରେ ଆସିଯାଇଛି। ଯଦି ଚାହିଁବେ ସେମାନେ ରାଜ୍ୟ ନେତୃତ୍ୱଙ୍କ ସହ କଥା ହେବେ, କିନ୍ତୁ ପର୍ଯ୍ୟବେକ୍ଷକ ଯେବେ କହିବେ ରାଜ୍ୟ ସଭାପତିଙ୍କୁ ବା ରାଜ୍ୟକୁ ଯେତେବେଳେ ନିର୍ଦ୍ଦେଶ ଦେବେ, ସେତେବେଳେ ବିଧାୟକ ଦଳର ବୈଠକ ଡକାଯିବ। ଓଡ଼ିଶାରେ ହେବ ଏ ବୈଠକ, ଓଡ଼ିଶାରେ ହେବ ଏବଂ ତାପରେ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ସର୍ବସମ୍ମତିରେ।
ନାଇଁ, ବିଜେପିର ଯୋଉ ଟପ୍ ଲିଡର ଅଛନ୍ତି ସତ୍ୟଜିତ, ଯେହେତୁ ଆପଣ ସିଧାସଳଖ ବର୍ତ୍ତମାନ ଦିଲ୍ଲୀରେ କୋଉଭଳି ଭାବରେ ପୁରା ଗୁରୁତ୍ୱପୂର୍ଣ୍ଣ ବୈଠକ ତ ରହୁଛି, ଗୋଟେ ପଟେ ଆଜି ଏନଡିଏରେ ଆମେ ଦେଖିଲୁ, ଅନ୍ୟପଟେ ଆପଣ ଦେଖନ୍ତୁ ଓଡ଼ିଶା ଉପରେ ମଧ୍ୟ ପରବର୍ତ୍ତୀ ସମୟରେ ନଜର ମଧ୍ୟ ରହିବ ପ୍ରକୃତରେ କ'ଣ ହେବାର ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ବିଜେପି କେନ୍ଦ୍ରୀୟ ସ୍ତରରେ କ'ଣ ସବୁ ତର୍ଜମା ବର୍ତ୍ତମାନ କରାଯାଉଛି, କୋଉ କୋଉ ନାଁକୁ ନେଇକି କିଛି ବରିଷ୍ଠ ନେତାଙ୍କର ଆପଣ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି?
କହୁଛି ଯେ ରାଜ୍ୟର କୌଣସି ନେତାଙ୍କ ନାଁକୁ ନେଇକି କୌଣସି ଆଲୋଚନା ହେଇନି, କାରଣ ଏନ୍ଡିଏ ବର୍ତ୍ତମାନ ସୁଦ୍ଧା ନିଜର ଫର୍ମେସନ୍, କିଭଳି ଗଭର୍ଣ୍ଣମେଣ୍ଟ ହେବ, ମନ୍ତ୍ରୀ ପଦ ଦିଆଯିବ, ସେ କାର୍ଯ୍ୟରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ଯେଉଁ ପାର୍ଲିଆମେଣ୍ଟାରୀ କମିଟିର ଯେଉଁ ସଦସ୍ୟମାନେ ରହୁଛନ୍ତି, ଯେଉଁଥିରେ ଶାହା, ନଡ୍ଡା, ପ୍ରଧାନମନ୍ତ୍ରୀ ମୋଦି, ରାଜନାଥ ସିଂ ଭଳି ବଡ଼ ବଡ଼ ନେତା ଅଛନ୍ତି, ସେମାନେ ବର୍ତ୍ତମାନ ସେ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ହୁଏତ ଆଜି ସନ୍ଧ୍ୟା ପରେ ପାର୍ଲିଆମେଣ୍ଟାରୀ କମିଟି ରେ ବସିବ ଏବଂ ପାର୍ଲିଆମେଣ୍ଟାରୀ କମିଟି ବସିବା ପରେ ପାର୍ଲିଆମେଣ୍ଟାରୀ କମିଟିରେ ଆଲୋଚନା ହେବ ଏବଂ ଜଣେ ପର୍ଯ୍ୟବେକ୍ଷକଙ୍କୁ ଦାୟିତ୍ୱ ଦିଆଯିବ, ତାପରେ ନେତାଙ୍କ ନାଁ। କିନ୍ତୁ କଥା କହିଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଚର୍ଚ୍ଚା କେବଳ ଓଡ଼ିଶାରେ ହେଉନି, ଦିଲ୍ଲୀରେ ମଧ୍ୟ ହେଉଛି। ଦିଲ୍ଲୀରେ ସାମ୍ବାଦିକ ମହଲରେ ଚର୍ଚ୍ଚା ହେଉଛି, ଦିଲ୍ଲୀରେ ବୁଦ୍ଧିଜୀବୀ ମହଲରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଚର୍ଚ୍ଚା ହେଉଛି।
ଅର୍ଥାତ୍ ସାମ୍ବାଦିକ ମହଲରେ, ବୁଦ୍ଧିଜୀବୀ ମହଲରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁକୁ ନେଇକି ଦୁଷ୍ମନ୍ତ ଚର୍ଚ୍ଚା ହେଉଛି।
କାରଣ ମୋ ସହଯୋଗୀ ଦୁଷ୍ମନ୍ତ ଯାହା କହୁଥିଲେ।
ଓଡ଼ିଶାରେ ଗୋଟେ ପଟେ ଚର୍ଚ୍ଚା ହେଉଛି ଏବଂ ପାର୍ଲାମେଣ୍ଟାରୀ ବୋର୍ଡରେ ନିଷ୍ପତ୍ତି ପ୍ରକୃତରେ ନିଆଯିବ, କିନ୍ତୁ ରେସ୍ରେ ସବୁଠା ଧର୍ମେନ୍ଦ୍ର ଅଛନ୍ତି। ଏହା ବାଦ ଆଉ କେଉଁ କେଉଁ ନାଁକୁ ନେଇକି ଦୁଷ୍ମନ୍ତ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି?
ଦେଖନ୍ତୁ ସ୍ୱାଗତିକା, ଆମେ ଯଦି ସାଂସଦ ଗୋଟେ ପଟେ ରଖିବା ଆଉ ଗୋଟେ ବିଧାୟକ, ଯେଉଁ 20 ଜଣ ସାଂସଦ ବାଜିମାତ କରିଛନ୍ତି, ଯଦି ତାଙ୍କ ଭିତରୁ କାହାକୁ ମୁଖ୍ୟମନ୍ତ୍ରୀ କରାଯାଏ ତାହେଲେ ରେସ୍ରେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆଉ ଯେଉଁ 2-3 ଜଣଙ୍କର ନାଁ ଚର୍ଚ୍ଚା ହେଉଛି, ସିଏ ହେଉଛନ୍ତି ବୈଜୟନ୍ତ ପଣ୍ଡା, ଯିଏ ରାଷ୍ଟ୍ରୀୟ ଉପସଭାପତି ଅଛନ୍ତି ଏବଂ ତା ସହିତ କେନ୍ଦ୍ରାପଡ଼ାରୁ ବାଜିମାତ କରିଛନ୍ତି। ତାପରେ ପ୍ରତାପ ଷଡ଼ଙ୍ଗୀ ରହିଛନ୍ତି, ଯେହେତୁ ପ୍ରତାପ ଷଡ଼ଙ୍ଗୀ ପୂର୍ବରୁ ମନ୍ତ୍ରୀ ଥିଲେ, ବାଲେଶ୍ୱରରୁ ବାଜିମାତ କରିଛନ୍ତି ଏବଂ ତା ସହିତ ତାଙ୍କର ମଧ୍ୟ ସାଙ୍ଗଠନିକ ଦକ୍ଷତା ରହିଛି ଏବଂ ସଂଘ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଦଳ ତାଙ୍କ ନାଁ ମଧ୍ୟ ଆଲୋଚନା କରିପାରେ, ଯେଉଁ କିଏ ହେବ ମୁଖ୍ୟମନ୍ତ୍ରୀ ସେତେବେଳେ ତାଙ୍କ ନାଁକୁ ନେଇ ମଧ୍ୟ ଏକ ପ୍ରକାର ଚର୍ଚ୍ଚା ହୋଇପାରେ। ସେହିପରି ଜୁଏଲ ଓରାମ ଜଣେ ଅଭିଜ୍ଞ ରାଜନେତା। ଏ ବାଦ ଆମେ ଏହା ସହିତ ଯଦି ଦେଖିବା, ରାଜ୍ୟ ବିଧାନସଭାରୁ କିଏ କିଏ ନିର୍ବାଚିତ ହୋଇଛନ୍ତି, ଯେଉଁମାନେ ବିଧାୟକ ଭାବରେ ଯାହାଙ୍କର ପଟେନ୍ସିଆଲ ଅଛି, କେଲିବର ଅଛି, ଯାହାଙ୍କର ଦକ୍ଷତା ଅଛି, ଆପଣ ଦୁଇ ଜଣଙ୍କର ନାଁ ସର୍ବାଗ୍ରେ ରହିଛି। ଗୋଟିଏ ହେଉଛି କେଭି ସିଂଦେବଙ୍କର ନାଁ ଚର୍ଚ୍ଚା ସାମ୍ନାକୁ ଆସିଛି ଏଇଥିପାଇଁ ଯେ କେଭି ସିଂଦେବ ଦୀର୍ଘ ବର୍ଷ ଧରି ଯେତେବେଳେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ମିଳିତ ସରକାର ଥିଲା ସେତେବେଳେ ସେ ମନ୍ତ୍ରୀ ପଦରେ ଦାୟିତ୍ୱ ଥିଲେ, ରାଜ୍ୟ ସଭାପତି ଭାବରେ ଦାୟିତ୍ୱ ତୁଲେଇ ସାରିଛନ୍ତି ଏବଂ ତା ସହିତ ତାଙ୍କର ମଧ୍ୟ ପଶ୍ଚିମ ଓଡ଼ିଶାର ଗୋଟେ ବେସ୍ ଲାଇନ୍ ରହିଛି। କାରଣ ଜାଣିଥିବେ ଭାରତୀୟ ଜନତା ପାର୍ଟିର ଗୋଟେ ସବୁଠାରୁ ବେଷ୍ଟ ଯେଉଁଠି ଗଡ଼ ସଂଗଠନ ହେଉଛି, ଗଡ଼ କୁହାଯିବ ଭାରତୀୟ ଜନତା ପାର୍ଟି, ସିଏ ହେଉଛି ପଶ୍ଚିମ ଓଡ଼ିଶା। ତେଣୁ ଦୁଇ ତିନିଟି ଫ୍ୟାକ୍ଟର ରହିଛି। ଅନ୍ୟପଟେ ସୁରେଶ ପୂଜାରୀଙ୍କର ମଧ୍ୟ ନାଁ ଚର୍ଚ୍ଚାକୁ ସାମ୍ନାକୁ ଆସିଛି। ଜାଣିଛନ୍ତି ସେ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି, ତା ସହିତ ଜାଣିଥିବେ ରାଜ୍ୟ ସଭାପତି ଭାବରେ ଦଳକୁ ନେତୃତ୍ୱ ନେଇଛନ୍ତି ଓଡ଼ିଶାରେ, ତା ସହିତ ତାଙ୍କର ମଧ୍ୟ ଦକ୍ଷତା ରହିଛି, ତାଙ୍କର ହେଉଛି ସଂଗଠନର ଯଦି କହିବା ଭାରତୀୟ।
ଠିକ ଅଛି, କେଭି ସିଂଦେବଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, ସୁରେଶ ପୂଜାରୀଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ମୁଁ ଆପଣଙ୍କ ପାଖକୁ ଫେରୁଛି, କିନ୍ତୁ ମନମୋହନ ସାମଲଙ୍କର ଏକ ପ୍ରତିକ୍ରିୟା ଆସୁଛି, କ'ଣ କହିଛନ୍ତି ଟିକେ ଶୁଣିନେବା।
ତ ଆମ କେନ୍ଦ୍ରୀୟ ପାର୍ଲାମେଣ୍ଟ ପାର୍ଟି କିଏ ନେତା ନିର୍ବାଚନ ହେବ ସେ ବିଷୟରେ ନିଷ୍ପତ୍ତି ନୀତିଗତ ଭାବରେ ନେବେ। ଯେହେତୁ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ଉତ୍ସବ ପୂର୍ବରୁ ପାର୍ଲାମେଣ୍ଟ ପାର୍ଟିର ଯିଏ ପର୍ଯ୍ୟବେକ୍ଷକ ଯିବେ, ଅବଜର୍ଭର।